ବୋଉ କଥା କହିବିନି? ମୋ ବୋଉ ଯେତେବେଳେ, ମୋ ଘର ହେଉଛି ସିଟେଇ, ମୋ ବୋଉ ଘର ହେଉଛି ଇଟେଇ। ଯେତେବେଳେ ଡାକରା ହେଲା, ମୋ ବୋଉ ଡାକୁଛି, ମୁଁ ମୋତେ ନେଇଗଲେ ନେଇଗଲେ, ମୁଁ ସେଠି କ'ଣ କରିବି? ଝିଅମାନେ ଆସିବେ ନା ଆସିବେନି? ହେଁ, ଝିଅମାନେ ଯେତେବେଳେ ଆସିଲେ, ମୁଁ ଯେତେବେଳେ ମୋ ବୋଉକୁ ନେଉଛନ୍ତି, ମୋ ବୋଉ କତିକି ଯିବି ନା ଯିବିନି ଝିଅ? ହେଁ, ଯେତେବେଳେ ପୋଲିସ ଆସିଲେ, ମୁଁ କହିଲି, ତମେ କ'ଣ ଆଇଛ? ଫୋନ ତୋ ବୋଉକୁ ଇଏ ବୋଉକୁ ଯେତେବେଳେ ନେବା ପାଇଁ।
କେତେ ପୋଲିସ ଆଇଥିଲେ?
200 ପୋଲିସ ଆଇଥିଲେ, ତିନିଟା କାଟଣି ଆଇଥିଲେ। ଆଉ ଯେତକ ଆମେ ଦେଖିନୁ।
ଆପଣଙ୍କୁ କ'ଣ ଡାକିଲେ ନା କ'ଣ କଲେ?
ମୁଁ ବା ଯାଇକି ପହଞ୍ଚିଛି, ମୋତେ ବାଡ଼ଉଛନ୍ତି। ତମେ ଏଇ ନ୍ୟାୟ କରୁଛ, ଏଇ ତମ ଇଏ ହେଇଛ, ଗଡ଼େଇ ପଡ଼େଇକିରି ବାଡ଼ଉଛ, ଫେର ଶେଷକୁ ଓଦା ପୋତା ହେଇକିରି ଆମେ ମାଡ଼ ଖାଉଛୁ।
ପବନ ମେଘ ହବ ବୋଲି ଆମେ ସତର୍କ ହେଇ ରହିଛୁ। କୁଆଡ଼େ ଯିବୁ, କ'ଣ କରିବୁ? ଆମେ ଆସି ବଇଛୁ। କବାଟ ବାଡ଼େଇକି ଆମେ ଯଦି ବାହାରି ପଡ଼ିଲୁ, ମୋତେ ବାଡ଼େଇକି ମୋ ଗୋଡ଼ ହାତ ଫାତ ଭାଙ୍ଗିଦେଲେ। ଆମେ କହିଲୁ, କେଉଁଥିପାଇଁ ରାତି ଅଧରେ? ନା, ତମକୁ ଆରେଷ୍ଟ ହବ। ଆମେ କହିଲୁ, କାହିଁ ଆରେଷ୍ଟ କରିବ ପୁଲିସ ମାନେ? ତମେ ରାତି ଅଧରେ ଆସିକିରି ଆମକୁ ବାଡ଼ାପିଟି କରିବ? ଲୋକ ହା ହଲ୍ଲା କଲେନି, ଲୋକ ଆସି ଗଦା ହେଇ ପଡ଼ିଲେ। ଗଦା ହେଇ ପଡ଼ିବାରୁ ସମସ୍ତେ ଲୋକ ଗଦା ହେଲା ବାଦେ ଯେତେବେଳେ ଆସି ପହଞ୍ଚିଲେ, ସମସ୍ତେ ମଦ ପେଟେ ପେଟେ ପିଇ, ସ୍ତ୍ରୀ ଆଇଛନ୍ତି ମାନେ ପୁରୁଷ ଆଇଛନ୍ତି, ଆଉ ହୁତା ଆଉ ସେ ଯୋଉଟା ଜଳକାଟା ସେଇ ତ ବେଶୀ ବାଡ଼େଇଲା। ଆଉ ପହରିଆଟା ସେଇ ବେଶୀ ବାଡ଼େଇଲା। କହିଲା, ତମକୁ ବାଡ଼େଇ ମାରିଦେବୁ। ଆମେ କହିଲୁ, କାହିଁ ମାରିଦେବ? ସରକାର କ'ଣ ହେଇଛି ରାତି ଅଧିଆ କିରି ଆସି ବାଡ଼େଇବ? ଯଦି ଆସି ବାଡ଼େଇଲା, ଦିନରେ ଆଇଲାନି, କୋଉଥିପାଇଁ ବାଡ଼େଇବ? ଆମେ କ'ଣ କାହା ସାଙ୍ଗେ ଝଗଡ଼ା କରୁଛୁ? ଆମ ମା ମାଟି ଆମେ ରକ୍ଷା କରିବାକୁ ଚାହୁଁଛୁ। ମାଆକୁ ସମ୍ମାନ ଗାଁକୁ ତମେ ଦବ ବୋଲି କ'ଣ ମାଆଙ୍କ ଇଜ୍ଜତ ମତ ନବ? ବାଡ଼େଇକିରି ଆମକୁ ଫୋପାଡ଼ି ଦେଇକିରି ଗଲେ ଆଉ।
ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଯେଉଁ ବର୍ବରତା କାଣ୍ଡ ଘଟେଇଛନ୍ତି, ବାତ୍ୟା ପାଇଁ ଓଡ଼ିଶା ସରକାର ଡିକ୍ଲେୟାର କରୁଛନ୍ତି ଯେ ଲୋକମାନେ ବର୍ତ୍ତମାନ ଭୟଭୀତ ଆଶଙ୍କାରେ ଅଛନ୍ତି। ତେଣୁ ଲୋକମାନେ ଭୟଭୀତ ଅବସ୍ଥାରେ ଥିଲାବେଳେ ପୋଲିସ ପ୍ରଶାସନ କମ୍ପାନୀ ପ୍ରେମରେ ଢିଙ୍କିଆ ଗାଁ ଭିତରେ ପଶି ଏଠି ଘର କବାଟ ଦେବେନ୍ଦ୍ର ସ୍ୱାଇଁଙ୍କର ଭାଙ୍ଗି ଏବଂ ଗିରଫଦାରୀ କରିବା ପାଇଁ ଯେଉଁ ଯୋଜନା କଲେ, ତେଣୁ ଆମେ ୟାକୁ ନିନ୍ଦା କରୁଛୁ। ଯଦି ଏତେ କମ୍ପାନୀ ପ୍ରେମ, ତେଣୁ କାହାକୁ ଗିରଫ କରିବ? ଲୋକମାନେ ଆନ୍ଦୋଳନ କରୁଛନ୍ତି, ତାଙ୍କର ଗଣତାନ୍ତ୍ରିକ ଅଧିକାର, ତାଙ୍କର ଜୀବନ ଜୀବିକା ସୁରକ୍ଷା ପାଇଁ ସେମାନେ ଲଢ଼େଇ କରୁଛନ୍ତି। ତେଣୁ ଏଠି ଯେଉଁ ତାଲିବାନୀ ଶାସନ କରାହେଇଛି, ତେଣୁ ଆ ପାଇଁ ଆମେ ମାନେ ସରକାରଙ୍କୁ ଜଣାଉଛୁ, ଆର ଦୃଢ଼ ଭାବରେ ବିଚାର କରନ୍ତୁ ଏବଂ ଜିଲ୍ଲା ପ୍ରଶାସନ ରାତି ଅଧିଆ ଭାବରେ ମହିଳାମାନଙ୍କୁ ମାରଧର କରି ଯେଉଁ ଘରେ ପ୍ରବେଶ କରିବା ପାଇଁ କବାଟ ଭାଙ୍ଗି ଏ ଯେଉଁ ଉଦ୍ୟମ, ଏ ଉଦ୍ୟମକୁ ଆମେ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛୁ। ତେଣୁ ଏ କଥା ଯେମିତି ନ ହେଉ। ତେଣୁ ଲୋକମାନେ ତାଙ୍କର ଯେଉଁ ଲଢ଼େଇ କରୁଛନ୍ତି ତାଙ୍କ ଜୀବନ ଜୀବିକା ପାଇଁ, ତାଙ୍କର ଜନ୍ମମାଟିର ସୁରକ୍ଷା ପାଇଁ, ଇଏ ହେଉଛି ଲୋକମାନଙ୍କର ଗଣତାନ୍ତ୍ରିକ ଅଧିକାର। କିନ୍ତୁ ଜିଲ୍ଲା ପ୍ରଶାସନ ଯେଉଁ ହୀନ ଚକ୍ରାନ୍ତ କରୁଛି, ଏ ଚକ୍ରାନ୍ତରୁ ନିବୃତ୍ତ ରହୁ।
ତାର ଆସିକିରି ଆମକୁ ବାଡ଼ିଆ ବାଡ଼ି ଯେମିତି ତାଙ୍କୁ କଲେ, ସେ ହୋ ହାଲା କରିଦେଲେ। ଆମେ ଦୌଡ଼ା ଦୌଡ଼ିକିରି ଆସିକି ଆମେ ଧରାଧରି କରିବାରୁ ଆମକୁ ବାଡ଼େଇଲା।
ଗାଡ଼ି ପୁରା ଗାଁ
2-3 କାର୍ଟୁନ ଖଣ୍ଡ ଆଇଥିଲା ଆଉ ସେ ଆଇଥିଲା ଆଉ।
ତମକୁ ବି ବାଡ଼େଇଲେ?
ଆମକୁ ବାଡ଼େଇଲେ। ତାଙ୍କୁ ଯେମିତି ବାଡ଼େଇଲେ ଦେଖିଲି ଆମେ, ଯେମିତି ଧରାଧରି କରିବାରୁ ଆମକୁ ବାଡ଼େଇଲା ଆଉ।
ହ୍ୟାଲୋ, ରାତି ଅଧରେ ଆସିକିରି ଏ ପୁଲିସ ପ୍ରଶାସନ ଆମ ଘରେ ପଶିକିରି ଇଏ ପାଲା କରିବାର କାରଣ କ'ଣ? ମୋ ପୁଅ କ'ଣ ମାଓବାଦୀ ହେଇଥିଲା? ଯଦି ଆସିବାର କଥା ଆଗରୁ ସଂକେତ ଦେଇକିରି ଆସିଲେ ନାହିଁ। ଆମ କବାଟ ଭାଙ୍ଗିକିରି ଘରେ ପଶିକିରି ଆମକୁ ଧକାଧୁକି ମାରିକିରି ଆଉ ଆମକୁ ଏଞ୍ଜୋଡ଼ କରିଦେଇକିରି ପକେଇ ଦେଇକିରି ଯାଇଛି। ୟାର କଥା କ'ଣ? ଏହାର ଜବାବ କିଏ ଦେବ? ପୁଲିସ ପ୍ରଶାସନ ନା ଆଉ କିଏ?